ରେଡି ହେଇଗଲେ ସବୁ ପରିବା କଟାଳି।
କିଏ ତାର ଭିଡିଓ କରିବା?
ତୁ ବେଶୀ, ତୁ କେତେ ଖାଇବୁ କହ?
ମୁଁ ଏତେ ଖାଇବି।
ତୁ ଏତେ ଖାଇବୁ? ହଉ, ତୁ ଦେଖ, ମାନେ ଏମିତି କରୁଛୁ, ମୁଁ ଆଉ ଭିଡ଼ିଓ କରିବିନି। ଚାଲ ଦେଖି, ତମେ ଯାଇପାରିବନି। ଚାରି ବର୍ଷା ପାଣି ଗୁଡ଼ା ସେଇଠି ଜମି ଯାଉଛି। ଦେଖନ୍ତୁ, ଆମର ପରିବା କାଟିବା ପାଇଁ ସବୁ ବଜେଇଛନ୍ତି। ଦେଇ, ତୁ କେତେ ଖାଇବୁ? ଦେଇଲୋ, ତୁ କେତେ ଖାଇବୁ? ତୁ ଆଜି ଭୋଜି କେତେ ଖାଇବୁ?
ମୁଁ ଯେତିକି ଖାଇବା କଥା ସେତିକି ଖାଇବି।
ଯେତିକି ଖାଇବା ତ ସେତିକି ଖାଇବୁ ତ? ଠିକ ଅଛି। ମୁଁ ଏମିତି ଅଧିକ ଖାଇବି ବୋଲି କାଟିବା ପାଇଁ ବଜାଇଛୁ ନା କ'ଣ? ମୋ ଚୁନା ମା ଏଠି ଖେଳ କରୁଛି, ମୋ ସୁନି ମାଟା ଏଠି ଖେଳ କରୁଛି। ଦେଖ ଦେଖ ଦେଖ, ମାଇ ନେଇଗଲା ବେ ଝିଅକୁ ଯା। ଓହୋ, ଏଠି ଗୁଗୁ ପାଞ୍ଚି ହବ, ଗୁଗୁ ପାଞ୍ଚି, ଗୁଗୁ ପାଞ୍ଚି। ମାଲା ଟିକେ ଗୋଟେ ସଜ ହବ। କୋଉଠି ମାଲା ଟିକେ? ଆନୁ, ଯୋଉ ଝୋଟି ଚିତା କାଇଁ? ହଁ, ଦିଟା ପା ଆସ। ହଁ, ପଚାରେ, ମୁଁ କାଇଁ ଜାଣି ଧୁଆ ହେଇଛି କ'ଣ? ତାହେଲେ ପଚାରିବି, ଦେଖିବୁ। ଏ ସିନ୍ଦୁରଟା ଦିଆଯିବ।
ସିନ୍ଦୁର ଦିଆ।
ଏଟା କ'ଣ ଘିଅ? ଓହୋ, ଶୁଖିଲା ସିନ୍ଦୁର ଦିଆହବନି? ଦେଖନ୍ତୁ, ମୋ ଟିକି ବୋଉ ଏଇଠି ଆସିକି ମାଲା ଟିକେ ଚିତ୍ରେଇବ ବୋଲି ବସିଗଲାଣି। ଦେଖନ୍ତୁ କେମିତି ଚିତ୍ର ହେଉଛି ଆମର ମାଲା ଟିକେ, ଦେଖିଦିଅନ୍ତୁ। ସିନ୍ଦୁର କାଇଁ? କାଇଁ ସିନ୍ଦୁର କହୁନୁ? ଏଟା ଡାଲି, ସେଟାରେ ଏଇଟାରେ ଡାଲି, ଏଇଟାରେ ଭାତ ତରକାରୀ। ତୋତେ ଏଇଟା କିଏ ଶିଖେଇଥିଲା, ତୋ ବାପା ନା ତୋ ବୋଉ? ନା, ତୋତେ ଏଇ ଯୋଉ ମାଲାଟିଆ ଚିତ୍ର ତୋତେ କିଏ ଶିଖେଇଥିଲା, ତୋ ବାପା ନା ତୋ ବୋଉ? ତୋ ବୋଉ ଶିଖେଇଥିଲା। ଆଚ୍ଛା ଆଚ୍ଛା, ତାକୁ ତା ବୋଉ ଶିଖେଇଛି, ମୁଁ ଏଠି ବସି ମୋ ବୋଉ ପାଖରେ ଶିଖୁଛି।
ଗୋଟେ ଗୋଟେ ଦେଇଦେଉଛି।
ହଁ।
ନିଜେ କାନ୍ଦୁ ନାହିଁ, କାନ୍ଦିବ।
କାନ୍ଦିବୁନୁ ତୁ, ଚାଉଳ ମୁଗ ବିରି ଭାଜିବୁ କେମିତି ଲୋ?
କେତେବେଳେ ଉଠି ପାରୁନି, ମୁଁ କଣ କରିବି?
ଯେତେବେଳେ ମାଲା ଛାଡ଼ିବା ପାଇଁ ଲୋକମାନେ ଯିବେ, ତାକୁ ବସିକି ଘରେ ଯୋଉମାନେ ଏ ଯୋଉ ଭାତ ବୁଟିଆ ତାଙ୍କ ତ ହଜମ ହଉନେଇ ଉପମା ଡାଲମା, ତା ସାଙ୍ଗରେ ଝଡ଼େଇ ହଉଛନ୍ତି।
ମଧୁ ଟିକେ ବୋଉଲ ବୋଲି କହିଲାନି, 10 ବେଳ ହେଲାଣି।
ତାର ହାଇଲାଇଟ୍ ହେଲା, ମଧୁ ପାଣି ଦେଇକି ମାରିଦେଲା।
ଗେଡ଼ି କହୁଛି, କାହିଁକି ପାଣି ଦଉଛୁ? କହେ ପାଣି ଦେଲେ କଣ ମରିଯିବ? ତାରିଆବ ତାରିଆବ ଦେଇ କହୁଛି, ବଡ଼ ଦେଇଲୋ, ଦେଖିବୁ ଏଇନି କଣ ଫେଣ ବାହାରିଲାଣି। ମୁଁ ପୋଛି ଦେଖୁଛି ନା ତ ଦେଖିବୁ ଏଇନି ଦେଖିଲା ବେଳକୁ ମୁଁ ନାହିଁ, ଆଉ କଣ ଦେବା?
ଗୋଟେ ଗୋଟେ ଗୋଟେ। ଦେଖନ୍ତୁ, ମାଲା ଆଟିକାରେ ତିଆରି ହଉଛି।
ତାପରେ ମାଛଟା ଭାଜିଦବୁ ଆଉ।
ମାଛ କାହିଁ?
କଞ୍ଚା ମାଛ ନା ଭଜା ମାଛ? ଛୁଚି ବିଡ଼ା ତାର।
ହଁ, ତୁ ବହୁତ କଥା ଗପୁଛୁ।
ନା ର, ଟାଇମ୍ ହେଇନି ବା।
ପଡ଼ିଟା ତ ନଉଟେଇ ହଉନି ସୁବିଧା, ମୁଁ କହିଲି।
ହଁ, ଛାଡ଼ିଦିଅ।
ହେଇଗଲା ଆଉ କ'ଣ? ଲୁଣ ପକେଇଲ, ହଳଦୀ ପକେଇଲ? ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ଆମର ଅଛି, ମାନେ ଯେମିତି ପ୍ରେତକୁ ମାଲା ଟିକେ ଛଡ଼ାଯାଏ, ତା ଦେହରେ ପିଠା ଆଉ ଆମର ଯାଏ ମାଛ ଭଜା, ଆଉ ଯେଉଁ ଦଶା ଭାତ ରନ୍ଧା ସରିଥାଏ, ତାକୁ ଖାଇସାରିଲା ପରେ ଯେତିକି ବଳିଥାଏ ସେଇ ଦୁଇଟା ହାଣ୍ଡିରେ, ମୋ ଟିକି ବୋଉ ଯେଉଁ ସଜଉଥିଲା, ସେଇ ଦୁଇ ହାଣ୍ଡିରେ ଫୁଲ୍ ହେଇକି ସେଇଥିରେ ଏଇସବୁ ଜିନିଷ ଦିଆଯାଏ। ତାପରେ ନେଇକି ଗୋଟେ ସୁନସାନ ରାସ୍ତାରେ, ଯେମିତି କେହି ନ ଦେଖିବେ, ସେ ହାଣ୍ଡି ଦୁଇଟାକୁ ଛଡ଼ାଯାଏ। କୁହନ୍ତି ଯେ ତାଙ୍କ କୁଟୁମ୍ବ ଆସି ସବୁ ଖାଇବେ ବୋଲି। ତାପରେ ଆମ ରୋଷେଇ ରେଡ଼ି ହେଇଯାଇଛି, ଖାଇବା ପାଇଁ ଆମ ଲୋକମାନେ ବସିଗଲେଣି। ଦଶା ଭାତ, ସେ ଯେଉଁ ସିଝା ଖାଇ ଖାଇ 10 ଦିନର ଯାହା ହେଇଥାଏ ମୁଣ୍ଡ ଖରାପ, ଆଜି କିନ୍ତୁ ଖୁସି ଲାଗେ ଖାଇବାକୁ।
ଝିଅ ଅଛି ଘରେ?
ଲିପୁଡାକ ଗ୍ଲାସ ହୋଇ ପାଣି ଦବ। ଡାକୁଛି, ଶୁଣୁନାହିଁ।
ଏଇ ସାମ୍ନା ନା ଖାଇସାର ଦିଆଯିବ, 10 ସେକେଣ୍ଡ ଖାଇଲେ ଦିଆଯିବ।
ଏ ଫଟୋ କଲେ ଖାଉ ଖାଉ।
ପାଣି କିଏ? ପାଣି ଗ୍ଲାସ କାଇଁ?
ହ୍ୟାଲୋ।
ତିନିଥର ବରା ଖାଇ, ଇଏ ଖାଇ, ସେ ଖାଇ।
ନା, ପୂଜାରେ ସେ ଆଶ୍ରମ କହିନି ଆସିବା ପାଇଁ।
ବେ ମାମ୍ବେ, ଟାଙ୍ଗରା ମୁଣ୍ଡକୁ ଟିକେ ଅନା। ମାଲା ଆଟିକା ଛାଡ଼ିଲା ପର୍ଯ୍ୟନ୍ତ ମୁଁ ରହିପାରୁନି, ମୋ ମୁଣ୍ଡ ବିନ୍ଧୁଛି। ମୁଁ ଭିଡ଼ିଓଟି ଏଇଠି ଶେଷ କରୁଛି।